ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା ଚକ୍ରରେ ଆମେ ରଖିବା ହିଷ୍ଟୋଗ୍ରାଫି। ବି ଶେଖ ଅଲି, ଇ ଶ୍ରୀଧରଣଙ୍କର ପୁସ୍ତକରୁ ସଂଗୃହୀତ କିଛି ପ୍ରଶ୍ନ ମୁଁ ପ୍ରସ୍ତୁତ କରିଛି ଆପଣମାନଙ୍କର ଆଗାମୀ PGT SSB ଏବଂ OPSC SSB, ତା ସହିତ ଏସ୍ଏସ୍ବିର ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ଼ କଲେଜର ଯେଉଁ ଲେକ୍ଚରସିପ୍ ବାହାରିଛି, ସେଇ ପରୀକ୍ଷା ଉଦ୍ଦେଶ୍ୟରେ ଉତ୍ତମ ପୁସ୍ତକରୁ ବଛା ବଛା ପ୍ରଶ୍ନ ପ୍ରସ୍ତୁତ କରିଅଛି। ହିଷ୍ଟୋଗ୍ରାଫି ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନଟି ଆମକୁ କ'ଣ କହୁଛି? ପ୍ରଥମ ପ୍ରଶ୍ନ କହୁଛି, "Which of the following statement is true?" ଏଇ ଭିତରୁ କେଉଁଟା ଷ୍ଟେଟମେଣ୍ଟ ସତ୍ୟ? Historiography is the history of history. ପିଲାମାନେ, ଏଇଟା ସତ୍ୟ, ପ୍ରକୃତରେ ଏହା ଠିକ୍। ହିଷ୍ଟୋଗ୍ରାଫିଟା ହେଉଛି ଗୋଟେ ଇତିହାସର ଇତିହାସ। Historiography is the history of historical thought. ହିଷ୍ଟୋଗ୍ରାଫିଟା ଗୋଟେ ହେଉଛି ପିଲାମାନେ, ହିଷ୍ଟୋଗ୍ରାଫି ହେଉଛି ହିଷ୍ଟ୍ରି ଲେଖିବାର ଶୈଳୀ ଆଉ ତତ୍ତ୍ୱ। କେମିତି ଲେଖାଯାଏ, କ'ଣ ବେସ୍ କରିକି ଲେଖାଯାଏ, ହିଷ୍ଟୋଗ୍ରାଫି ହେଉଛି ସେୟା। ଯିଏକି historiography is the history of historical thought. ଯେଉଁ ଐତିହାସିକ ଚିନ୍ତାଧାରାର ଇତିହାସ ହେଉଛି ହିଷ୍ଟୋଗ୍ରାଫି। ସି କ'ଣ କହୁଛି? History is an independent branch of history. ଇତିହାସ, ହିଷ୍ଟୋଗ୍ରାଫି ହେଉଛି ଇତିହାସର ଗୋଟେ ସ୍ୱାଧୀନ ଶାଖା। ଏଇଟା ବି ଠିକ୍। ତ ପିଲାମାନେ, ତାର ଅର୍ଥ ଏକର ଉତ୍ତରଟା ହେବ D, all of the above statement is true. ଏ ସବୁ ଗୁଡ଼ିକ ସତ୍ୟ। ଆପଣମାନେ ମନେ ରଖିବେ ପିଲାମାନେ, ଏ, ବି, ସି ମନେ ରଖିବେ। କାହିଁକି ଏଇ ପ୍ରକାର ପ୍ରଶ୍ନ କେଉଁଠି ବି ଆସିପାରେ। ହୁଏତ ଆପଣଙ୍କର ଏ, ବି, ସି ଉତ୍ତର ସେ ଭିତରେ ବି ଥାଇପାରେ। ତେଣୁ ମନେ ରଖିବେ ହିଷ୍ଟୋଗ୍ରାଫି କ'ଣ। ତାପରେ ଦେଖିବା ପିଲାମାନେ, 2 ନମ୍ବର ପ୍ରଶ୍ନ, Which statement is correct about different school of historiography? ପିଲାମାନେ, ସ୍କୁଲ ଅଫ୍ ହିଷ୍ଟୋଗ୍ରାଫିର ଅର୍ଥ ହେଲା ଇତିହାସକୁ ନେଇକରି ଯେତେବେଳେ ବିଭିନ୍ନ ଚିନ୍ତା ଚାଲିଥିଲା, ଆଲୋଚନା ଚାଲିଛି, ପରୀକ୍ଷଣ ଚାଲିଛି, ସେତେବେଳେ ତାକୁ ବିଭିନ୍ନ ଚିନ୍ତାଧାରାର ବ୍ୟକ୍ତି ବିଶେଷମାନଙ୍କର ଚିନ୍ତାଧାରାର ଅନୁଯାୟୀ ହିଷ୍ଟ୍ରିର ବିଭିନ୍ନ ଦିଗକୁ ଦେଖାଯାଇଛି ବା ବିଭିନ୍ନ ମତ ସେମାନେ ରଖିଛନ୍ତି। ସେ ଭିତରୁ ସେଇ ମତକୁ ନେଇକରି ଗୋଟିଏ ସ୍କୁଲ ସୃଷ୍ଟି ହୋଇଛି, ମାନେ ହିଷ୍ଟୋଗ୍ରାଫିର ଗୋଟିଏ ସ୍କୁଲ। ଏଇଟା ମୁଁ ପ୍ରଶ୍ନ ପଚାରିଛି, Which statement is correct about different school of historiography? ଏଇ ଯେଉଁ ତଳେ ଦେଇଛି ହିଷ୍ଟୋଗ୍ରାଫିର ସ୍କୁଲ ଗୁଡ଼ିକ, ଏଗୁଡ଼ିକ ସତ୍ୟ, କେଉଁଟା ଏ ଭିତରୁ ଠିକ୍? ଇନଲାଇଟମେଣ୍ଟ ହିଷ୍ଟୋଗ୍ରାଫି। ଇନଲାଇଟମେଣ୍ଟର ଅର୍ଥ ହେଲା, ଛାତ୍ରଛାତ୍ରୀମାନେ, ଇନଲାଇଟମେଣ୍ଟର ଅର୍ଥ ହେଲା ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ, ଦାର୍ଶନିକ ଚିନ୍ତାଧାରାର ବ୍ୟକ୍ତିମାନଙ୍କର ଉପରେ ଇତିହାସର ମତ। ଆଉ ଗୋଟେ ଦ୍ୱିତୀୟଟି ହେଲା ଚର୍ଚ୍ଚ ହିଷ୍ଟୋଗ୍ରାଫି। ମଧ୍ୟଯୁଗ ପୃଥିବୀରେ ଯେତେବେଳେ ମିଡ଼ିଏଭଲ ଏଜ୍ ଚାଲିଥିଲା, ସେତେବେଳେ ଧର୍ମଭିତ୍ତିକ ହିଷ୍ଟୋଗ୍ରାଫିର ମାନେ ଆବିର୍ଭାବ ହୋଇଥିଲା। ଚର୍ଚ୍ଚ ଗୁଡ଼ିକର ଭୂମିକା ହିଷ୍ଟ୍ରି ଲେଖିବାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇଟା ଗୋଟେ ସ୍କୁଲ କି। ଆଉ ଗୋଟେ ହେଲା ପିଲାମାନେ, ଆନାଲ୍ସ ହିଷ୍ଟୋଗ୍ରାଫି। ଇଏ ଗୋଟେ ଚିନ୍ତାଧାରାର ସ୍କୁଲ। ଏ ସବୁ ଯାକ ଠିକ୍ ଗୋଟେ ଗୋଟେ ସ୍କୁଲ କି। All of the above one of historiography school. ଏ ସବୁ ଗୁଡ଼ିକ ଯେଉଁ ଦେଇଛି ପିଲାମାନେ, ଏଇଠି ବି ଦୁଇର ଉତ୍ତରଟି ହେବ ଡି। ଏ ସବୁ ଗୁଡ଼ିକ ହେଉଛି ଗୋଟେ ଗୋଟେ ହିଷ୍ଟୋଗ୍ରାଫିର school. Enlightenment historiography, church historiography, annals historiography, ଏ ସବୁ ଗୁଡ଼ିକ। ଆହୁରି ଅଛି ପିଲାମାନେ, ରୋମାଣ୍ଟିକିଜମ୍ ସ୍କୁଲ, ଅନ୍ୟାନ୍ୟ ଅଛି, ମୁଁ କହିବି, ଅନ୍ୟ ଭିଡ଼ିଓରେ କହିବି। ତାପରେ ଦେଖିବା ଆମେ 3 ନମ୍ବର ପ୍ରଶ୍ନ। The concept of Oriental despotism in Indian history was introduced by whom? ପିଲାମାନେ, ଏଇ ଯେଉଁ ଓରିଏଣ୍ଟାଲ ଡେସ୍ପୋଟିଜମ୍ ଇଣ୍ଡିଆନ୍ ହିଷ୍ଟ୍ରିରେ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା ଆକୁ ଭାରତ ଇତିହାସରେ ଓରିଏଣ୍ଟାଲ ଡେସ୍ପୋଟିଜମ୍? ଜେମ୍ସ ମିଲ୍, ଲାମ୍ବର୍ସ କାର୍ଲୋଭସ୍କି, ଏଚ୍ ଜି ରାଉଲସନ୍, ସି ଏଚ୍ ଫିଲିପ୍ସ। ତ ପିଲାମାନେ, 3 ନମ୍ବରର ଉତ୍ତରଟା ହେଉଛି ସି, ଏଚ୍ ଜି ରାଲିସନ୍। ଇଏ କ'ଣ କରିଥିଲେ? ଭାରତରେ ଓରିଏଣ୍ଟାଲ ଡେସ୍ପୋଟିଜମକୁ ଭାରତ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ପିଲାମାନେ, ଆମ ଇତିହାସ ତ ଆମେ ଲେଖିନଥିଲେ, ଆମେ ଲେଖିବା ଜାଣିନଥିଲେ। ଯେତେବେଳେ ବିଦେଶୀମାନେ ତାଙ୍କ ଚିନ୍ତାଧାରାରେ ଭାରତର ପରମ୍ପରା, ସଂସ୍କୃତି, ଗୌରବ ଏସବୁକୁ ଆବିଷ୍କାର କରିକି ଲେଖିଲେ। ସେ ଭିତରେ ମଧ୍ୟ ସେମାନଙ୍କର ବିବାଦ ହେଇଛି। ସେ ଭିତରୁ ଓରିଏଣ୍ଟାଲ ଡିସ୍ପୋଟିଜମ୍ ଥିଓରିଟା ଭାରତ ଇତିହାସରେ ମାନେ ପ୍ରଚଳିତ କରିଛନ୍ତି କିଏ ପିଲାମାନେ? ଆର୍.ଜି. ରଲିସନ୍। ତାପରେ ଆମେ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ କ'ଣ କହୁଛି? Who was a founder of the Annal School? କିଏ ହେଉଛନ୍ତି ଜଣେ ଯିଏକି ଆନାଲ ସ୍କୁଲର ପ୍ରତିଷ୍ଠାତା? ମାର୍କ ବ୍ଲକ୍, ଇଡମୁଣ୍ଡ ହର୍ସେଲ, ମାର୍ଟିନ ହେଇଡିଜେର, କାଏଥ ଥୋମାସ। ତ ପିଲାମାନେ, ଏ ଭିତରୁ କିଏ ହେଉଛନ୍ତି ଆନାଲ ସ୍କୁଲର ପ୍ରତିଷ୍ଠାତା? 4 ନମ୍ବରର ଉତ୍ତରଟା ହେଲା ପିଲାମାନେ ଏ, ମାର୍କ ବ୍ଲକ୍। ମାର୍କ ବ୍ଲକ୍ ହେଉଛନ୍ତି ଆନାଲ ସ୍କୁଲ ହିଷ୍ଟୋଗ୍ରାଫିର ପ୍ରତିଷ୍ଠାତା। ମନେ ରଖିଥିବେ, କେଉଁ କେଉଁ ପ୍ରଶ୍ନ ପଚାରି ଦେଉଛି, କେଉଁ ସ୍କୁଲର କିଏ ପ୍ରତିଷ୍ଠାତା। ତାପରେ ଦେଖିବା ପିଲାମାନେ, 5 ନମ୍ବର ପ୍ରଶ୍ନ। Consider the following observation concerning new history and select the correct answer. ବର୍ତ୍ତମାନର ଯେଉଁ ନୂତନ ଭାବରେ ଅବଜରଭେସନ୍ ଚାଲିଛି, ଯେଉଁ ନ୍ୟୁ ହିଷ୍ଟ୍ରି ହେଉଛି, ନ୍ୟୁ ହିଷ୍ଟ୍ରି ବର୍ତ୍ତମାନ ଯେଉଁ ଚାଲିଛି, ଦେଖାଯାଉଛି, ଏ ଭିତରୁ କେଉଁଟା କନସର୍ନ କରିବେ? ବାକ୍ୟ ଗୁଡ଼ିକ ଦେଖିବେ। Manners, customs and belief of whole people. New ହିଷ୍ଟ୍ରିରେ focus କରାଯାଉଛି ମେନର୍ସ, କଷ୍ଟମ୍ସ, ପରମ୍ପରା, ବ୍ୟବହାର, ବିଶ୍ୱାସ, ଏଗୁଡ଼ିକୁ ଫୋକସ୍ କରାଯାଉଛି ଲୋକମାନଙ୍କର। It tried to displace political history from the center of historical attention. ବର୍ତ୍ତମାନ ଯେଉଁ ନ୍ୟୁ ହିଷ୍ଟ୍ରି ଲେଖାଯାଉଛି, ସେ ଭିତରେ ଧ୍ୟାନ ଦେଉଛି ଯେ ପଲିଟିକାଲ ହିଷ୍ଟ୍ରି, ଯେଉଁ ରାଜନୈତିକ ଇତିହାସଟାକୁ ଯେଉଁ କେନ୍ଦ୍ରିତ ହେଇକରି ଆଗରୁ ଇତିହାସ ଲେଖାଯାଉଥିଲା, ରାଜନୀତି ମାନେ ଗୋଟେ ରାଜାଙ୍କର ଶାସନ, ଗୋଟେ ରାଜାଙ୍କର ଯୁଦ୍ଧ ଜୟ, ଏକୁ ନେଇକି ଫୋକସ୍ କରି ଲେଖାଯାଉଥିଲା। ତାକୁ ଟିକିଏ ସେଣ୍ଟର ମାନେ କେନ୍ଦ୍ରରେ ନ ରଖିକି ସାଇଡ଼୍ କରିଦିଆଯାଉଛି। ଲୋକମାନଙ୍କର ଅନ୍ୟାନ୍ୟ ଆକ୍ଟିଭିଟିକୁ ନେଇକି ଇତିହାସ ଲେଖାଯାଉଛି। ସମାଜରେ ଯାହା ଚାଲିଛି, ସେ ଆକ୍ଟିଭିଟିକୁ ନେଇକି ଇତିହାସ ଲେଖାଯାଉଛି। It employed the method and insight of sociology and other science. ଏ ଭିତରେ ଯେଉଁ ମେଥଡ଼ ଗୁଡ଼ିକ ଏବେ ଆପ୍ଲାଏ କରାଯାଉଛି, ସୋସିଓଲୋଜି ଆଣ୍ଡ ଅଦର ସାଇନ୍ସ, ସାମାଜିକ ବିଜ୍ଞାନକୁ ଦେଖାଯାଉଛି ଏବଂ ଅନ୍ୟାନ୍ୟ ବିଜ୍ଞାନକୁ ଦେଖାଯାଉଛି। All of the above. ତ ପିଲାମାନେ, ଏଇଠି 5 ନମ୍ବରର ଉତ୍ତରଟି ହେବ ଠିକ୍ D, all of the above. କାହିଁକି ବର୍ତ୍ତମାନର ଯେଉଁ ମଡ଼ର୍ଣ୍ଣ ଇତିହାସ ଲେଖାଯାଇଛି ପିଲାମାନେ, ଲେଖାଯାଉଛି, ଫୋକସ୍ କରାଯାଉଛି, ଯେଉଁଟାରେ କି ମେନର୍ସ, କଷ୍ଟମ୍ସ, ବିଶ୍ୱାସ, ସାମାଜିକ ବିଜ୍ଞାନକୁ ଫୋକସ୍ କରିକି ଲେଖାଯାଉଛି। ତ ଦେଖିବା ପିଲାମାନେ, 6 ନମ୍ବର ପ୍ରଶ୍ନ। The radio carbon dating was used in India for first time at. ପିଲାମାନେ, ରେଡ଼ିଓ କାର୍ବନ ଡେଟିଂ ମାଧ୍ୟମରେ ଆମେ ଯେଉଁ ପ୍ରତ୍ନତାତ୍ତ୍ୱିକ କିଛି ଯଦି ଏକ୍ସକାଭେଟେଡ଼ ହେଇକି ମିଳୁଛି ଆମକୁ, ମାନେ ଆମେ ଖଦନ ଆଗାରରେ ବାହାର କରୁଛନ୍ତି ବା କେଉଁଠୁ ମିଳୁଛି ପୁରୁଣା, ତାକୁ ଆମେ ଯେଉଁ ପଢ଼ିବାରେ ସହାୟକ ହେଉଛି ବା ଜାଣିବାକୁ ସହାୟକ ହେଉଛି, କେବଳ ସେଇଠି ରେଡ଼ିଓ କାର୍ବନ ଡେଟିଂ ମେଥଡ଼କୁ ବ୍ୟବହାର କରାଯାଉଛି। ପ୍ରଥମେ ଭାରତରେ ରେଡ଼ିଓ କାର୍ବନ ଡେଟିଂ କେଉଁଠି ବ୍ୟବହାର ହେଲା? ଡେକାନ college, Pune, Physical Research Laboratory, Ahmedabad, School of Archaeology, New Delhi, Tata Institute of Fundamental Research, Mumbai. ତ ପିଲାମାନେ, ଏଇଠି 6 ନମ୍ବରର ଉତ୍ତରଟା ବି ହେବ D, Tata Institute of Fundamental Research, Mumbai. ଏହି ଅନୁଷ୍ଠାନରେ ରିସର୍ଚ୍ଚ କରିବା ସମୟରେ ରେଡ଼ିଓ କାର୍ବନ ଡେଟିଂ ବ୍ୟବସ୍ଥାକୁ ବ୍ୟବହାର କରାଯାଇଥିଲା ଭାରତରେ ପ୍ରଥମ ଥର ପାଇଁ। ତାପରେ ବର୍ତ୍ତମାନ ଦେଖିବା ପିଲାମାନେ, 7 ନମ୍ବର ପ୍ରଶ୍ନ। The idea of progress in historiography related to. The idea of progress ହିଷ୍ଟୋଗ୍ରାଫିରେ କାହା ସହିତ ସମ୍ପର୍କ ବୋଲି କୁହାଯାଉଛି? Romanticism, Enlightenment, post modernization, dialectical materialism. Romanticism, Enlightenment, post modernization, dialectical materialism, ଏ ସବୁ ଯାକ ପିଲାମାନେ ଗୋଟେ ଗୋଟେ ମେଥଡ଼ ହେଉଛି ହିଷ୍ଟୋଗ୍ରାଫିର। ଯେଉଁ ଆଇଡ଼ିଆ ଅଫ୍ ପ୍ରୋଗ୍ରେସ୍ ଏଇ କେଉଁ ମେଥଡ଼ ସହିତ ଜଡ଼ିତ? ତ ପିଲାମାନେ, ଏଇଠି 7 ନମ୍ବରର ଉତ୍ତରଟି ହେବ ଇନଲାଇଟମେଣ୍ଟ। ଯେଉଁ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କର ଦ୍ୱାରା, ଜ୍ଞାନ ଉଦୟ ପ୍ରାପ୍ତ ହୋଇଥିବା ଲୋକମାନଙ୍କ ଦ୍ୱାରା ଯେଉଁ ଇତିହାସ ଲେଖାଯାଉଛି, ତାକୁ କୁହାଯାଉଛି ଆଇଡ଼ିଆ ଅଫ୍ ପ୍ରୋଗ୍ରେସ୍।
ତାପରେ ଦେଖିବା ପିଲାମାନେ, 8 ନମ୍ବର ପ୍ରଶ୍ନ। The concept of total history is associated with which of the following school of historical writing? Marxist school, positive school, Annal school, subaltern school. ଏଇ ଯେଉଁ ଟୋଟାଲ ହିଷ୍ଟ୍ରି ଚିନ୍ତାଧାରାଟି ରହିଛି, ସମ୍ପୂର୍ଣ୍ଣ ଇତିହାସ ଚିନ୍ତାଧାରାଟି, ଇଏ କେଉଁ ସ୍କୁଲ ସହିତ ଜଡ଼ିତ? କେଉଁ ଇତିହାସ ଲେଖା ମାଧ୍ୟମ ଶୈଳୀ ସ୍କୁଲ ସହିତ ଆର ଜଡ଼ିତ? ମାର୍କ୍ସଙ୍କ ସ୍କୁଲ ନା ସକାରାତ୍ମକ ଚିନ୍ତାଧାରାର ସ୍କୁଲ, ଆନାଲ ସ୍କୁଲ ନା ସବାଲ୍ଟର୍ନ ସ୍କୁଲ? 8 ନମ୍ବରର ଉତ୍ତରଟି ପିଲାମାନେ ହେବ ସି, ଆନାଲ୍ସ ସ୍କୁଲ। ଆନାଲ୍ସ ସ୍କୁଲ ଚିନ୍ତାଧାରା ସହିତ ଏଇ ଟୋଟାଲ ହିଷ୍ଟ୍ରି କନସେପ୍ଟଟା ଜଡ଼ିତ ପିଲାମାନେ। ତାପରେ ଦେଖିବା ପିଲାମାନେ, 9 number. Ranke belong from which state? ଜାଣିଛନ୍ତି, ପଜିଟିଭିଜିମ୍ର ଗୋଟେ ବହୁତ ବଡ଼ ହିଷ୍ଟୋଗ୍ରାଫର ମାନେ ଲେଖକ ରାଙ୍କେ, ଫେମସ୍। ରାଙ୍କେ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଥିଲେ? ବ୍ରିଟେନ, ଜର୍ମାନୀ, ଇଟାଲୀ, ଇଣ୍ଡିଆ। ତ ପିଲାମାନେ, 9 ନମ୍ବରର ଏଠି ଉତ୍ତରଟି ହେବ ଜର୍ମାନୀ। ଜର୍ମାନୀରୁ ବିଲଙ୍ଗ କରୁଥିଲେ ରାଙ୍କେ। ତାପରେ ଦେଖିବା ପିଲାମାନେ, ନେକ୍ସଟ ହେଉଛି 10। 10 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Ramakrishna Gopal Bhandarkar, who was a pioneer of modern historiography in India, belong to Marxist school, Ranke school, Hegelian school, Toynbee school. ପୂର୍ବତନ ନେଟ୍ରେ ଏ ପ୍ରଶ୍ନଟି ଆସିଥିଲା ପିଲାମାନେ। ରାମକୃଷ୍ଣ ଗୋପାଳ ଭଣ୍ଡାରକର, ଯିଏକି pioneer of modern historiography in India, ତାକୁ କୁହାଯାଉଥିଲା ଆଧୁନିକ ହିଷ୍ଟୋଗ୍ରାଫି ଭାରତର ମୁଖ୍ୟ ଜଣେ। କାହାକୁ ପିଲାମାନେ? ରାମକୃଷ୍ଣ ଗୋପାଳ ଭଣ୍ଡାରକର। ସିଏ କେଉଁ ସ୍କୁଲର ସପକ୍ଷବାଦୀ ଥିଲେ? Marxist school, Ranke school, Hegelian school, Toynbee school. ତ ପିଲାମାନେ, ଏଠି 10 ନମ୍ବରର ଉତ୍ତରଟା ହେବ ବି, ରାଙ୍କେ ସ୍କୁଲ। ଇଏ ହେଉଛନ୍ତି ରାଙ୍କେଙ୍କର ଚିନ୍ତାଧାରାର ଜଣେ ଅନୁପ୍ରାଣିତ ବ୍ୟକ୍ତି ରାମକୃଷ୍ଣ ଗୋପାଳ ଭଣ୍ଡାରକର। ଭାରତରେ ଆଧୁନିକ ହିଷ୍ଟୋଗ୍ରାଫିର ଯେଉଁ ପ୍ରଭାବ ରହିଛି, ତା ଦ୍ୱାରା ଅନୁପ୍ରାଣିତ ହୋଇଥିବା ବ୍ୟକ୍ତି ବିଶେଷ। ତାର ବର୍ତ୍ତମାନ ଦେଖିବା ପିଲାମାନେ, 11 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who amongst the following medieval historiographers pronounced that prejudice and partisanship obscure the critical faculty and preclude critical investigation? Al-Biruni, Minhaj Siraj, Ibn Khaldun, Ziauddin Barani. କେଉଁ ମିଡ଼ିଏଭଲ ହିଷ୍ଟୋଗ୍ରାଫର, ମଧ୍ୟଯୁଗୀୟର ହିଷ୍ଟୋଗ୍ରାଫର ପ୍ରୋନାଉନ୍ସ କରିଛନ୍ତି prejudice and partisanship obscure the critical faculty and preclude critical investigation? କିଏ କହିଲେ ଯେ ବିଭକ୍ତ ଏବଂ ଉପଯୁକ୍ତ ଅନୁଧ୍ୟାନ ମାଧ୍ୟମରେ ଏବଂ କ୍ରିଟିକାଲ ଫ୍ୟାକୁଲ୍ଟିରେ କ୍ରିଟିକାଲ ଇନଭେଷ୍ଟିଗେସନ କରିବାକୁ ପଡ଼ିବ ଇତିହାସ ଲେଖିବା ପାଇଁ? କେଉଁ ହିଷ୍ଟୋଗ୍ରାଫର କହିଲେ ମିଡ଼ିଏଭଲ ସମୟ? ଆଲବେରୁଣୀ, ମିନହାଜ ସିରାଜ, ଇବାନ ଖାଲଦୁନ, ଜିଆଉଦ୍ଦିନ ବରାନୀ। 11 ନମ୍ବରର ପିଲାମାନେ ଉତ୍ତରଟି ହେବ ସି, ଇବାନ ଖାଲଦୁନ। ଇଏ ହେଉଛନ୍ତି ପିଲାମାନେ ମଧ୍ୟଯୁଗୀୟ ହିଷ୍ଟୋଗ୍ରାଫର। ତାପରେ ଆମେ ଦେଖିବା ପିଲାମାନେ, 12 ନମ୍ବର ପ୍ରଶ୍ନ। Which of the following statement is not correct concerning D.D. Kosambi's approach to the history writing? D.D. Kosambi ମଧ୍ୟ ଗୋଟେ ହିଷ୍ଟୋଗ୍ରାଫର ଭାରତର। ନିମ୍ନ ଦିଆଯାଇଥିବା କେଉଁ ଷ୍ଟେଟମେଣ୍ଟ କରେକ୍ଟ ନୁହଁ? ସିଏ ହିଷ୍ଟ୍ରି ଯେଉଁ ପ୍ରକାର ଲେଖିବା କଥା କହିଛନ୍ତି, ଡି.ଡି. କୋସାମ୍ବିଙ୍କର ଗୋଟେ ସ୍ୱତନ୍ତ୍ର ଆପ୍ରୋଚ୍ ରହିଛି ଇତିହାସ କେମିତି ଲେଖାଯିବ। ଏ ଭିତରୁ କେଉଁଟା ନୁହଁ ଆମକୁ ବାଛିବାକୁ ପଡ଼ିବ। His writing reflect a methodology that combine historical inquiry with sociology, anthropology and archaeology. D.D. କୋସାମ୍ବିଙ୍କର ଲେଖା ଗୁଡ଼ିକ ବିଭିନ୍ନ ଶୈଳୀରେ ହେଇଥିଲା, ଯାହା ଯେଉଁଥିରେ କି ଇତିହାସର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଇଥିଲା, ଯେଉଁଥିରେ କି ସାମାଜିକ ବିଜ୍ଞାନ ରହିଥିଲା, ଆନ୍ଥ୍ରୋପୋଲୋଜି ରହିଥିଲା ଆଉ ପ୍ରତ୍ନତାତ୍ତ୍ୱିକ ମଧ୍ୟ ରହିଥିଲା। ଏଇଟା ହେଉଛି ଡି ଡି କୋସାମ୍ବିଙ୍କ ଆପ୍ରୋଚ୍ କି। He accepted over precise and misleading periodization of Indian history. He dismissed dynastic table and epigraphs of conquest. He was more interested in mode of produce and form of social organization. ଏ ଭିତରୁ କେଉଁଟା ରହିଥିଲା ପିଲାମାନେ? ଏ ସବୁ ଜାଗାର ଅର୍ଥ ଯେ ଇତିହାସରେ ଲେଖିବା ପାଇଁ ସେ କେଉଁ ଆପ୍ରୋଚ୍ ବ୍ୟବହାର କରୁଥିଲେ, କେଉଁଟା ଏଇଟା ସତ, ଯେଉଁଟା is not correct. ଏ ଭିତରୁ ଗୋଟିଏ ଭୁଲ ଅଛି। ଦେଖନ୍ତୁ, ତିନିଟି ଠିକ୍ ଅଛି। 12 ନମ୍ବରର ଉତ୍ତରଟି ପିଲାମାନେ ହେବ A. His writing reflect a methodology that combine historical inquiry with sociology, mythology and archaeology. ଏଇ ଯେଉଁ ଉପରେ ଅନୁଧ୍ୟାନ କରିକି ଲେଖିବା ପାଇଁ ସେ କହିଥିଲେ, ଏଇଟା ହେଉଛି ଇନକରେକ୍ଟ ପିଲାମାନେ। ଆଉ ନିମ୍ନରେ ଦେଇଥିବା ବି, ସି, ଡି ସେଗୁଡ଼ିକ କରେକ୍ଟ, ସେ ହିଷ୍ଟ୍ରି କେମିତି ଲେଖାଯାଇଥିବା ଯେଉଁ ମତ ରଖିଛନ୍ତି। ତ 12 ନମ୍ବରର ଉତ୍ତରଟା ହେଲା ପିଲାମାନେ ଏ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 13 number. Who observed that just as Darwin discovered the law of the କରିବେ ପିଲାମାନେ, TH the law of development of organization, so Marx discovered the law of development of human history? Frederick Engel, A.J.P. Taylor, Charles A. Brett, A. Marwick. ଯଦି just Darwin discovered the law of development of organization, ଯଦି ଡାରୱିନ୍ ଗୋଟେ ଆଇନ ଲେଖିଲେ ଯେ ମାନବର ଯାହା ଡେଭଲପମେଣ୍ଟ ଉପରେ, ତାପରେ ମାର୍କ୍ସ ତା ଉପରେ ଡିସ୍କଭର କରିଛନ୍ତି law of development human history. କିଏ ଏଇଟା କହିଛନ୍ତି? ମାନବ ଇତିହାସର ଯେଉଁ ନିୟମ ରହିଛି, ତାକୁ ଡିସ୍କଭର କରିଛନ୍ତି ମାର୍କ୍ସ, ମାନେ କାର୍ଲ ମାର୍କ୍ସ। ଯଦି ଡାରୱିନ୍ ବିଭିନ୍ନ ମାନବର ଅଗ୍ରଗତିକୁ ଲେଖିଛନ୍ତି, ତାହେଲେ କାର୍ଲ ମାର୍କ୍ସ କ'ଣ କରିଛନ୍ତି? ତାର ମାନବ ଇତିହାସର ଆଇନକୁ ଲେଖିଛନ୍ତି। ଏଇଟା କିଏ କହିଲେ? 13 ନମ୍ବରର ପିଲାମାନେ ଉତ୍ତରଟି ହେବ ଏ, ଫ୍ରେଡରିକ୍ ଏଙ୍ଗେଲ୍ସ ଏଇ ମତ ରଖିଲେ। Just as Darwin discovered the law of development of organization, so Marx discovered the law of development of human history. ମନେ ରଖିବେ ପିଲାମାନେ, ପ୍ରଥମେ ବୁଝି ନେବେ ଦୁଇ ଚାରି ଥର ଦେଖିକି। ନ ଦେଖିଲେ ହିଷ୍ଟୋଗ୍ରାଫି ଟିକେ ବିରକ୍ତ ଲାଗେ। କିନ୍ତୁ କିଛି ବିରକ୍ତର ବିଷୟ ନାହିଁ, ଆମେ ବୁଝିବା କଥା। ଆମେ ନିଜେ ବୁଝିବା ଯେ ଡାରୱିନ୍ ମାନବର କ୍ରମ ବିକାଶ ଲେଖିଥିଲେ, ଯେଉଁ ହୋମୋ ପିଥାକସ୍, ରାମ ପିଥାକସ୍, ଏ ଉପରେ ନେଇ ମାନବ କେମିତି ଡେଭଲପ୍ ହେଇଥିଲା, ଚିତ୍ରଟି ଯେଉଁ ଆପଣମାନେ ଦେଖୁଛନ୍ତି, ସେଟା ଡାରୱିନର ଡେଭଲପମେଣ୍ଟ। ତାର ଅର୍ଥ ହେଉଛି ନେକ୍ସଟ ତାକୁ ଡିସ୍କଭର କଲେ ଯଦି ଡାରୱିନ୍, କାର୍ଲ ମାର୍କ୍ସ ଡିସ୍କଭର କଲେ ହ୍ୟୁମାନ୍ ଲ। କାର୍ଲ ମାର୍କ୍ସ ବାସ୍ତବବାଦୀ ଲୋକ, କ'ଣ କଲେ ମଣିଷ ବଞ୍ଚିବ, କ'ଣ ହେବା ଦରକାର, ଏସବୁ ନିଜକୁ ବୁଝେଇ ନେବେ ଯଦି ହିଷ୍ଟୋଗ୍ରାଫି ବି ସହଜ ହେଇଯିବ। ତାପରେ ଦେଖିବା ପିଲାମାନେ 14 ନମ୍ବର ପ୍ରଶ୍ନ। Prose of Counter Insurgency, which is regarded as a classic statement of the subaltern school, was written by David Arnold, Gayatri Chakravorty Spivak, Ranjit Guha, Dipesh. କିଏ ଲେଖିଛନ୍ତି ପ୍ରୋଜ୍ ଅଫ୍ କାଉଣ୍ଟର ଇନସର୍ଜେନ୍ସି? ଏଇ କ୍ଲାସିକାଲ ଷ୍ଟେଟମେଣ୍ଟଟା କେଉଁ ସ୍କୁଲର ପିଲାମାନେ? ସବଲ୍ଟର୍ନ ସ୍କୁଲର ବୋଲି କିଏ ଲେଖିଛନ୍ତି? 14 ନମ୍ବରର ପିଲାମାନେ ଏଇଠି ଉତ୍ତରଟା ହେବ ସି, ରଞ୍ଜିତ ଗୁହା। ପ୍ରଶ୍ନଟି ମଧ୍ୟ ପୂର୍ବତନ ନେଟ୍ ପରୀକ୍ଷାରୁ ମୁଁ ସଂଗ୍ରହ କରିଛି, ଦେଖିଦେବେ। ରଞ୍ଜିତ ଗୁହା ଲେଖିଛନ୍ତି ପ୍ରୋଜ୍ ଅଫ୍ କାଉଣ୍ଟର ଇନସର୍ଜେନ୍ସି। ତାପରେ ଦେଖିବା ପିଲାମାନେ ନେକ୍ସଟ ପ୍ରଶ୍ନ। 15 ନମ୍ବର ପ୍ରଶ୍ନକୁ ଆପଣମାନେ ଦେଖିବେ। Who is the author of What is History? ଏଇଟା ତ ସବୁବେଳେ ପରୀକ୍ଷାରେ ବି ଆସୁଛି, ଷ୍ଟାର ବାଲା ପ୍ରଶ୍ନଟିଏ। କିଏ ହେଉଛନ୍ତି what is ହିଷ୍ଟ୍ରିର ଲେଖକ? E H Carr, Herbert Spencer, J B Bury, none of the above. 15 number ଉତ୍ତରଟା ପିଲାମାନେ ଇ ଏଚ୍ କେୟାର। ଏହା ସମସ୍ତଙ୍କୁ ଆସୁଥିବ। ଇ ଏଚ୍ କେୟାର ଲେଖିଛନ୍ତି what is history. ତାପରେ ଦେଖିବା ପିଲାମାନେ 16 number. Who coined the term Positivism and was the founder of positive philosophy? Niebuhr, Ranke, Augustus Comte, Thomas Buckle. କିଏ ହେଉଛନ୍ତି ଯିଏ ପ୍ରଥମେ କଏନ୍ କରିଥିଲେ ପଜିଟିଭିଜମ, ସକାରାତ୍ମକ, and founder of positive philosophy, ସକାରାତ୍ମକ ଦାର୍ଶନିକ ଚିନ୍ତାଧାରାର ସେ ହେଉଛନ୍ତି ପ୍ରତିଷ୍ଠାତା କିଏ? 16 ନମ୍ବରର ପିଲାମାନେ ଉତ୍ତରଟି ହେବ ସି, ଅଗଷ୍ଟସ୍ କମ୍ଟେ। ଅଗଷ୍ଟସ୍ କମ୍ଟେ ହେଉଛନ୍ତି ପଜିଟିଭିଜିମକୁ ପ୍ରଥମେ କଏନ୍ କରିଥିଲେ ଆଉ ପ୍ରତିଷ୍ଠାତା ହେଉଛନ୍ତି ପଜିଟିଭ ଫିଲୋସଫି। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? From among the following statement regarding history writing by Leopold von Ranke, which one is not true? Leopold von Ranke ଯେଉଁ କଥା କହିଛନ୍ତି, ରାଙ୍କେ ହିଷ୍ଟ୍ରି କିପରି ଲେଖିବାର ଯେଉଁ ଶୈଳୀ କହିଛନ୍ତି, ସେ ଭିତରୁ ଏ ଭିତରୁ ନିମ୍ନରେ ଦିଆଯାଇଛି, ସେ ଶୈଳୀ ଗୁଡ଼ିକ ଭିତରୁ କେଉଁଟା ସତ୍ୟ ନୁହଁ? Ranke broke with the Enlightenment model of history as a teacher with teaching goals. Ranke ଗ୍ରହଣ କରିନଥିଲେ ଇନଲାଇଟ ମଡେଲ ଅଫ୍ ହିଷ୍ଟ୍ରିକୁ। ଯେତେବେଳେ ଟିଚର ତାର ଟିଚିଂରେ ଶିକ୍ଷାଦାନ ପ୍ରଦାନ କରୁଛି, ସେ ଭିତରେ ସେ ଇନଲାଇଟ ମଡେଲ ହିଷ୍ଟ୍ରିକୁ ଗ୍ରହଣ କରିନଥିଲେ। Ranke's advice to historians was to refrain from explaining historical facts by means of mechanical cause effect and model of historical laws. ଯେତେବେଳେ ଗୋଟିଏ ଐତିହାସିକମାନେ ହିଷ୍ଟୋରିକାଲ ସତ୍ୟତାକୁ ପ୍ରକାଶ କରୁଛନ୍ତି, ତାହେଲେ ସେଇଠି ମେକାନିକାଲ କଜ୍ ରହିବା ଦରକାର ଆଉ ମୋଡେଲ୍ସ ଅଫ୍ ହିଷ୍ଟୋରିକାଲ ଲ ରହିବା ଦରକାର। ଇତିହାସର ଆଇନ ମଧ୍ୟ ରହିବା ଦରକାର, ମେକାନିକାଲ କଜ୍ ରହିବା ଦରକାର। ତାର ଅର୍ଥ କାହିଁକି ହେଇଥିଲା, କେବେ ହେଇଥିଲା, କ'ଣ ପାଇଁ ଆମେ ତାକୁ ବିଶ୍ୱାସ କରୁଛେ ହେଇଥିଲା, ଏସବୁ ମେକାନିକାଲ ଟେକ୍ନିକ୍ ରହିବା ଦରକାର। ତାପରେ ଦେଖିବା ବିରେ କ'ଣ ଦେଲେ। C, Ranke believed that historical imagination could use if documents were not available for history writing. Ranke ବିଶ୍ୱାସ କରୁଥିଲେ ହିଷ୍ଟୋରିକାଲ ଇମାଜିନେସନ୍, ଯେଉଁ ଐତିହାସିକ ଆମେ ଚିନ୍ତା କରୁଛେ ବା ଗୋଟେ ଭାବୁଛେ, could be use, ତାକୁ ଆମେ ବ୍ୟବହାର କରିବା ଉଚିତ, if document were not available. ଯଦି ସେ ଜାଗା ଗୋଟେ ଜାଗାରେ ଡକୁମେଣ୍ଟ ଆମକୁ କିଛି ମିଳୁନି ଇତିହାସ ଲେଖିବା ପାଇଁ, ଆମେ ହିଷ୍ଟୋରିକାଲ ଇମାଜିନେସନ୍ ଚିନ୍ତାଧାରା କରିବାକୁ ପଡ଼ିବ। ଯେମିତିକି ପିଲାମାନେ, ଆମକୁ ଯଦି ଡକୁମେଣ୍ଟ କିଛି ମିଳୁନି, ଆମେ ଗୋଟେ ଘଟଣାକୁ କୋ ଇନସିଡେଣ୍ଟ ସହିତ ଯୋଡ଼ିବା ସେ ସମୟର, ସେହିପରି ଚିନ୍ତାଧାରା ଏହା କହିଥିଲେ। Ranke's conception of history and historical method were objective and free from value judgment. ରାଙ୍କେଙ୍କର ଯେଉଁ କନସେପସନ୍ ଅଫ୍ ହିଷ୍ଟ୍ରି ରହିଅଛି, ହିଷ୍ଟ୍ରି ଉପରେ ଯେଉଁ ଚିନ୍ତା ରହିଅଛି, ତାଙ୍କର ହିଷ୍ଟୋରିକାଲ ମାଧ୍ୟମଟା free from value judgment, value judgment ଠାରୁ ସେଇଟା ଫ୍ରି। ତ ପିଲାମାନେ, ଏଇଟା 17 ନମ୍ବର ଉତ୍ତରଟା କ'ଣ ହେବ? କେଉଁଟା not true, କେଉଁଟା ସତ୍ୟ ନୁହେଁ? 17ର ଉତ୍ତର ହେବ ପିଲାମାନେ C. Ranke believed that historical imagination could use if document were not available for history writing. ଏଇଟା କେବେ ହେବନି। ରାଙ୍କେଙ୍କ ପରି ଜଣେ ଦାର୍ଶନିକ ଚିନ୍ତାଧାରାର ଲୋକ କେବେ କହିବେନି ଯେ ଡକୁମେଣ୍ଟ ଯଦି ମିଳୁନି, ଆପଣ ଚିନ୍ତା କରି ଇତିହାସ ଲେଖିଦିଅନ୍ତୁ। କେମିତି କାହିଁକି ଜଣେ ଚିନ୍ତା କରିବ? ଚିନ୍ତା କଲେ ତ ବାୟସ ହେବ। ସେ ଏଇଟା କହିନାହାନ୍ତି, ତାଙ୍କ ମେଥଡ଼ରେ ଏଇଟା ଯାଉନି, ଏଇଟା ଭୁଲ ଅଛି, not true. ତ ଆପଣମାନେ ଏ, ବି, ଡିକୁ ମନେ ରଖିବେ, ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ। ତାପରେ ଆମେ ଦେଖିବା ପିଲାମାନେ 18 ନମ୍ବର ପ୍ରଶ୍ନ। Urban history was developed by. Urban ଇତିହାସ କାହା ଦ୍ୱାରା ଡେଭଲପ୍ ହେଇଛି? Positive school, romantic school, annals historians, scientific school. ଏ ଭିତରୁ କେଉଁଠୁ ଆର୍ବନ ହିଷ୍ଟ୍ରିର ଉନ୍ନତି ହୋଇଛି? 18 ପିଲାମାନେ ଉତ୍ତରଟା ବସି ଆନାଲ୍ସ ହିଷ୍ଟୋରିଆନ୍ସ, ଏଇମାନଙ୍କ ଦ୍ୱାରା ଆରମ୍ଭ ହୋଇଛି ଆର୍ବନ ହିଷ୍ଟ୍ରି, ମାନେ ଯେଉଁ ସହରର ଇତିହାସ। ତାପରେ ଦେଖିବା ନେକ୍ସଟ 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? New history, the term coined by. ନୂଆ ଇତିହାସ ଏଇ ଶବ୍ଦଟି କିଏ କଏନ୍ କରିଥିଲେ ପ୍ରଥମେ? କାର୍ଲ ବେକେର, କାର୍ଲୋ କାମେନ, ଡୋନାଲ୍ଡ ରେଚି, ଜୟ ଗୋଲ୍ଡ। ତ ପିଲାମାନେ, 19 ନମ୍ବରର ଉତ୍ତରଟା ହେବ ଏ, କାର୍ଲ ବେକେର, ଯିଏକି କଏନ୍ କରିଥିଲେ ନ୍ୟୁ ହିଷ୍ଟ୍ରି, ନୂଆ ଇତିହାସ। ତାପରେ ଆମେ ଦେଖିବା ପିଲାମାନେ, 20 ନମ୍ବର ପ୍ରଶ୍ନ। Heuristics is also called internal criticism, external criticism, higher criticism, lower criticism. ତ ପିଲାମାନେ, 20ର ଉତ୍ତରଟା ଏଇଟା ହେବ ପିଲାମାନେ, ବି, ଏକ୍ସଟର୍ନାଲ କ୍ରିଟିସାଇଜମ୍। ପିଲାମାନେ, ଏହା ଗୋଟେ ମେଥଡ଼ ଯେଉଁଟାକି ଇତିହାସ ଲେଖିଲା ବେଳକୁ ଆମକୁ କ୍ରିଟିସାଇଜମ୍ କରିବାକୁ ପଡ଼ିବ, ନ କଲେ ଆମେ ଇତିହାସକୁ ଧରିପାରିବା ନାହିଁ। ତ ସେଇ ଯେଉଁ ଏକ୍ସଟର୍ନାଲ କ୍ରିଟିସାଇଜମ୍ ମେଥଡ଼ଟିକୁ କୁହାଯାଉଛି ହ୍ୟୁରିଷ୍ଟିକ୍ ମେଥଡ଼। ଆପଣମାନଙ୍କର ବିଷେଖି ଅଲରେଡ଼ି ପୁସ୍ତକରେ ହିଷ୍ଟୋଗ୍ରାଫି ଚାପ୍ଟରରୁ ମୁଁ ଏଇ ପ୍ରଶ୍ନଟି ଆଣିଅଛି। ମୁଁ ଆଶା କରୁଛି ମୋର ଏଇ ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ ଆକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।